ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଏକ ବ୍ୟବସାୟିକ ପେଣ୍ଠସ୍ଥଳ। ଏଠି ନିୟମଗିରି ପାଦଦେଶରେ ଏହି ଛୋଟିଆ ବ୍ୟସ୍ତବହୁଳ ସହରଟିଏ। ନିକଟରେ ରେଳଷ୍ଟେସନ। ନିୟମଗିରି ପାହାଡ଼ରୁ ଅଦା, ହଳଦୀ, ସପୁରୀ, ପଣସ, କନ୍ଦା ଇତ୍ୟାଦି ଚାଟିକଣା ବଜାରରେ ବିକ୍ରି ହୋଇଥାଏ। ଏଇଠି ଛୋଟ ବଡ଼ 120ଟି ଦୋକାନ ଅଛି। କିନ୍ତୁ ଦୁଃଖର ବିଷୟ, ବ୍ୟସ୍ତ ବହୁଳ ବ୍ୟବସାୟୀମାନେ ନିଜ ନିଜ କାରବାରରେ ବ୍ୟସ୍ତ ଥିବା ବେଳେ ଚୋରମାନେ ମଧ୍ୟ ଅଭିନବ ଢଙ୍ଗରେ ଚୋରି କରିବା ଯୋଜନା ଚଳାଇଛନ୍ତି। ଅନେକ ଥର ଦୋକାନ ତାଡ଼ି ଚୋରି ହେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କିଛି ହୋଇପାରିନା ନାହିଁ ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବ୍ୟବସାୟୀମାନେ ନିଜକୁ ଅସହାୟ ମନେ କରୁଥିବା ପ୍ରକାଶ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରିଛନ୍ତି, ବଜାର ଅଞ୍ଚଳରେ ସିସି କ୍ୟାମେରା ଲଗାହେଲେ ଏଭଳି ସମସ୍ୟାର ସମାଧାନ ହେବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ମୁଁ ମନୋଜ କୁମାର ଦାସ, ଗ୍ରାମ ଚାଟିକଣା, ରେଲୱେ ଷ୍ଟେସନ ସାମ୍ନାରେ ମୋର ଦୋକାନ ଅଛି। ଆମ ଗ୍ରାମରେ ବାରମ୍ବାର ଚୋରି ହେଉଛି। ବିଭିନ୍ନ ଯାତ୍ରୀମାନେ ଏ ଅଞ୍ଚଳକୁ ଆସନ୍ତି, ଯାତାୟାତ କରନ୍ତି। ସେଥିରୁ ଚୋରମାନେ ଆସି ତାର ଫାଇଦା ଉଠାଇ ଦୋକାନ ଭାଙ୍ଗି, ତାଲା ଭାଙ୍ଗି ସହଜରେ ଚୋରି କରି ନେଇଯାଉଛନ୍ତି। ଆମେମାନେ ଚାହୁଁଛୁ ଏଠାରେ ଗୋଟେ ହୋମଗାର୍ଡ଼ କିମ୍ବା ପୋଲିସ ନିଯୁକ୍ତି ହେଲେ ନିଶ୍ଚୟ ଆମେ ଉପକୃତ ହେବୁ। ୟା ପୂର୍ବରୁ ବହୁତ ଥର ଚୋରି ହେଇଛି, କିନ୍ତୁ ପୋଲିସ କୌଣସି ତାର ତଦନ୍ତ ଠିକ୍ ଭାବରେ କରିନାହିଁ କି କିଛି ଆମକୁ ସନ୍ତୋଷଜନକ ସାହାଯ୍ୟ ସହଯୋଗ କରିନାହିଁ। ତେଣୁକରି ଆମେ ଚାହୁଁଛୁ ଆମ ଗ୍ରାମରେ ଗୋଟେ ହୋମଗାର୍ଡ଼ ଏବଂ ପୋଲିସ ଯଦି ନିଯୁକ୍ତି ହୁଅନ୍ତି, ଆମେ ଉପକୃତ ହେବୁ।
ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।